ପଟିଆ ରେଳ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଦ୍ୱିତୀୟ ଅଭିଯୁକ୍ତ ଗିରଫ ହୋଇଛି। ବାଙ୍କି ପଦନପୁରରୁ ଧରାପଡ଼ିଛି ଦ୍ୱିତୀୟ ଅଭିଯୁକ୍ତ ବୁଲୁ ନାୟକ। ରାଜ୍ୟ ବାହାରକୁ ଖସି ପଳାଇବାକୁ ଯୋଜନା କରୁଥିବା ବେଳେ ବାଙ୍କି ପଦନପୁରରୁ ଗିରଫ କରିଛି ଜିଆରପି ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ କାହ୍ନା ମଧ୍ୟ ପଦନପୁରରୁ ଗିରଫ ହୋଇଥିଲା। ତେବେ ପଟିଆରେ ଏ ଲୋମହର୍ଷଣକାରୀ ଘଟଣାରେ ଦ୍ୱିତୀୟ ଅଭିଯୁକ୍ତ ଫେରାର ରହିଥିଲା। ତେବେ ଦ୍ୱିତୀୟ ଅଭିଯୁକ୍ତକୁ ଏବେ ଜିଆରପି ପୋଲିସ ଗିରଫ କରିଛି। ବାଙ୍କି ପଦନପୁରରୁ ଦ୍ୱିତୀୟ ଅଭିଯୁକ୍ତ ବୁଲୁ ନାୟକକୁ ଗିରଫ କରାଯାଇଛି। ରାଜ୍ୟ ବାହାରକୁ ଖସି ପଳାଇବାକୁ ଯୋଜନା କରୁଥିବା ବେଳେ ବାଙ୍କି ପଦନପୁରରୁ ଗିରଫ କରିଛି ଜିଆରପି ପୋଲିସ। ପୂର୍ବରୁ ମଧ୍ୟ ଅଭିଯୁକ୍ତ କାହ୍ନା ପଦନପୁରରୁ ହିଁ ଗିରଫ ହୋଇଥିଲା। ତେବେ ପଟିଆ ଅଞ୍ଚଳରେ ଇଏ ଚାଞ୍ଚଲ୍ୟକର ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଯୋଗର ପରଦିନ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଏବେ ଆଉ ଜଣେ ଅଭିଯୁକ୍ତ ବା ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କରିଛି ଜିଆରପି ପୋଲିସ। ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଜିଆରପି ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିଲା ଗଣଦୁଷ୍କର୍ମରେ, ତେଣୁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପ୍ରଥମରେ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବାର ସୂଚନା ମିଳୁଛି। ବାଙ୍କି ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ବାଙ୍କିର ପଦନପୁର ଅଞ୍ଚଳରୁ ଗିରଫ ହୋଇଛି ଦ୍ୱିତୀୟ ଅଭିଯୁକ୍ତ। ତେବେ ରାଜ୍ୟ ବାହାରକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛି ଗଣଦୁଷ୍କର୍ମ ଘଟଣାର ଦ୍ୱିତୀୟ ଅଭିଯୁକ୍ତ ବୁଲୁ ନାୟକ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ଆଲୋକ, ଦ୍ୱିତୀୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଜିଆରପି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଏ ଲୋମହର୍ଷଣକାରୀ ଘଟଣାରେ ଗିରଫ କରିସାରିଲାଣି। ଏବେ କାର୍ଯ୍ୟାନୁଷ୍ଠାନ କଣ ହେବ, ଆଗକୁ କିଭଳି ଯିବ ତଦନ୍ତ ପ୍ରକ୍ରିୟା?
ନିହାତି ଭାବରେ ଆପଣ ଦେଖନ୍ତୁ, ଗଣଦୁଷ୍କର୍ମ ମାମଲାରେ ଦ୍ୱିତୀୟ ଅଭିଯୁକ୍ତ ଧରା ପଡିଛି ଏବଂ ଦ୍ୱିତୀୟ ଅଭିଯୁକ୍ତ ରାଜ୍ୟ ବାହାରକୁ ଖସିବାକୁ ଉଦ୍ୟମ କରୁଥିଲା ବେଳେ ଜିଆରପି ଟିମ୍ ଜାଲ ବିଛାଇ ତାକୁ ଧରିଥିବା ସୂଚନା ମିଳିଛି। ଦ୍ୱିତୀୟ ଅଭିଯୁକ୍ତ ହେଉଛି ବୁଲୁ ମଲ୍ଲିକ। ସେ ମଧ୍ୟ ସେଇ ଯୋଉ ଦୋକାନ, ମାଛ ଦୋକାନରେ ସେ ମଧ୍ୟ କାମ କରେ। ତେବେ ଘଟଣା ଯେବେଠୁ ଏ ଘଟଣା ଘଟିଲାଣି, ବୁଲୁ ନାୟକ ମୋବାଇଲ ସୁଇଚ ଅଫ୍ କରି ତାର ଯେମିତି ଧରା ନ ପଡିବା ପାଇଁ ଲୁଚି ରହୁଥିଲା। କେତେବେଳେ ସେ ଯାହା ସୂଚନା ମିଳୁଛି, ସେ ନନ୍ଦନକାନନ ଏଇ ଅଞ୍ଚଳରେ ବୁଲୁଥିଲା, ଚନ୍ଦକା ଅଞ୍ଚଳରେ ବୁଲୁଥିଲା, ଲୁଚି ରହୁଥିଲା ଏବଂ ସେ ପଇସା ନେଇ ରାଜ୍ୟ ବାହାରକୁ ଖସିବାକୁ ଯିବା ପାଇଁ ଯୋଜନା କରି ଘରକୁ ଆସିଲା ବେଳେ ପୋଲିସ ଗୋଟେ ସୂଚନା ପାଇ ତାକୁ ତା ପାଖରେ ପହଞ୍ଚିକି ତାକୁ ଧରିଛନ୍ତି ଏବଂ ଶେଷରେ ସେ ଧରା ପଡିଛି। ଏବେ ତାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିବେ ଏବଂ ପୋଲିସ ଜିଆରପି ଟିମ୍ ବର୍ତ୍ତମାନ ଏଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଗଣଦୁଷ୍କର୍ମ ମାମଲାରେ। କାରଣ ଏଇ ଘଟଣାଟା ଗୋଟେ ମାନେ ରାଜ୍ୟ ରାଜଧାନୀରେ ଚହଳ ପକେଇଥିଲା ଏବଂ ଏଇଟା ନିହାତି ଭାବରେ ମାନେ ଭୁବନେଶ୍ୱରରେ ଲୋକଙ୍କୁ ମାନେ ଗୋଟେ ଯେମିତି କି ଗୋଟିଏ ପଟେ ହକି ୱାର୍ଲଡ କପ୍ ଚାଲିଛି, ସୁରକ୍ଷା କଡାକଡି ରହିଛି, ସହରରେ ଲକିଂ ଚେକିଂ ଏବଂ ପାଟ୍ରୋଲିଂ କୁ ଗୁରୁତ୍ୱ ଦିଆଯାଉଛି ଏବଂ ତାରି ଭିତରେ ରାଜଧାନୀରେ ଦୁଇ ଜଣ ନାବାଳିକାଙ୍କୁ ଅପହରଣ କରିନେଲେ ଏବଂ ପରେ ଭୁବନେଶ୍ୱର ପଟିଆ ସ୍ଥିତ ରେଲୱେ ଷ୍ଟେସନ ଓଭରବ୍ରିଜ ତଳେ ତାଙ୍କୁ ଦୁଷ୍କର୍ମ କଲେ ସାରା ରାତି। ତ ଏଇ ଘଟଣା ପ୍ରଥମେ ଚପି ଯାଉଥିଲା ଏବଂ ଏଇ ଘଟଣା ଆଗ ଇନଫୋସିଟି ଥାନା କରିବ କି ଜିଆରପି ଥାନା ଏ ମାମଲା ରୁଜୁ କରିବ, ତାକୁ ନେଇ ମଧ୍ୟ ଗୋଟେ ବିବାଦ ଉପୁଜିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜିଆରପି ଥାନା ଏ କେସ୍ ନେଲା ଏବଂ ରୁଚିକା ଚାଇଲ୍ଡ ଲାଇନ କୁ କଥାଟି ଯିବା ପରେ ଏଇଟା ପ୍ରଘଟ ହେଇଥିଲା। ନଚେତ ହୁଏତ ଏଟାକୁ ମାନେ ଆପୋଷ ବୁଝାମଣା କରିବା ପାଇଁ ମଧ୍ୟ ଉଦ୍ୟମ ଚାଲିଥିଲା ଏବଂ ଟଙ୍କା କାରବାର ଭଳି ଘଟଣା ମଧ୍ୟ ଚାଲିଥିଲା।
ସାରା ରାଜ୍ୟରେ ଚହଳ ପକାଇଥିବା ଘଟଣାରେ ବର୍ତ୍ତମାନ ଦ୍ୱିତୀୟ ଅଭିଯୁକ୍ତକୁ ଜିଆରପି ପୋଲିସ ଗିରଫ କରିଛି। ତ୍ୱରିତ ତଦନ୍ତ ମାଧ୍ୟମରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଏହି ଘଟଣାରେ ବର୍ତ୍ତମାନ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।